ରାମଚନ୍ଦ୍ର,
ମହର୍ଷି,
ସୂର୍ଯ୍ୟଦେବ ଅସ୍ତାଚଳେ କରନ୍ତେ ଗମନ, ସନ୍ଧ୍ୟାରାଣୀଙ୍କ ଆଗମନ ପ୍ରାୟ। ହଁ ରାମ, ବିପଦପୂର୍ଣ୍ଣ ଅଟେ ଏହି ବନସ୍ଥଳୀ। ଏହି ବନେ ବାସ କରେ ଦୁଷ୍ଟା ରାକ୍ଷସୀ ତାଡ଼କୀ। ପାଇଲେ ସନ୍ଧାନ ଆମର, କରିବ ସେ ଦୁଷ୍ଟା ନିଶ୍ଚୟ ଆକ୍ରମଣ। ତେଣୁ ଚାଲ ବାବୁ ଶ୍ରୀରାମ ଲକ୍ଷ୍ମଣ, ଅବିଳମ୍ବେ ପଳାୟନ କରିବା ଏ ସ୍ଥାନ।
କି କାରଣେ ଭୟ କର ଋଷି? ଯଦି ଥାଏ ଏଇ ବନେ ତାଡ଼କୀ ରାକ୍ଷସୀ, ଆଉ ଯଦି କରେ ଆକ୍ରମଣ, ସୁନିଶ୍ଚିତ କରେ ମୋର ହୋଇବ ନିହତ। ହଁ, ବଡ଼ ଆଶା ମୋର ଭେଟିବାକୁ ତାକୁ। ଆଉ କି ଦେଖନ୍ତି କି ଭୀଷଣ ରୂପ ତାହାରି।
ହଁ, ନିଶାଚରୀ ବଡ଼ ଦୁଷ୍ଟ, ବଡ଼ ଭୟଙ୍କର ରୂପ ସେହି। ହଁ ରାମ, ପାଇଲେ ସନ୍ଧାନ ଆମର, କରିବ ସେ ଦୁଷ୍ଟା ନିଶ୍ଚୟ ଆକ୍ରମଣ। କରିଛି ସେ ଦୁଷ୍ଟା କେତେ ଋଷି ମୁନି ପୁଙ୍ଗବଗଣ ଯଜ୍ଞ ନଷ୍ଟ। ଚାଲ ବାବୁ, ପାଇଲେ ସନ୍ଧାନ ଆମର, କରିବ ସେ ଦୁଷ୍ଟ ନିଶ୍ଚୟ ଆକ୍ରମଣ।
ନାହିଁ ଭୟ ଋଷି, ତବ ଆଶୀର୍ବାଦ ବଳେ ସୁନିଶ୍ଚିତ ତାଡ଼କୀ ରାକ୍ଷସୀକୁ କରିବି ସଂହାର। କାହିଁ ସେ ଦୁଷ୍ଟ ତାଡ଼କୀ ରାକ୍ଷସୀ ଭକ୍ଷଣ କରିଛି କେତେ ଋଷିଙ୍କର ପ୍ରାଣ, ନଷ୍ଟ ଭ୍ରଷ୍ଟ କରିଛି କେତେ ଯଜ୍ଞ ଅନୁଷ୍ଠାନ। କିନ୍ତୁ ସେ ଦୃଷ୍ଟିରେ ପଡ଼ିଲେ ମୋର ଏକାଶରେ ପଠାଇବି ସମାନ ସଦନ।
ବହୁତ ଦିନ ତପସ୍ୱୀ ବୁଢ଼ୀ।
ସୌଭାଗ୍ୟ ଆଜି ପାଇଛି ରଜନୀ। ସୁକୁମାର ଦୁଇ ଜଣ ବାଳକ, ସେମାନଙ୍କ ମାଂସ ଖାଇ ତୃପ୍ତ କରିବି ଉଦର ଜ୍ୱାଳା।
କି ଭୟଙ୍କର ପ୍ରହାର! ଏ ରାକ୍ଷସୀ ଆମକୁ ଭକ୍ଷଣ।
କିଛି ଭୟ କର ନାହିଁ ଲକ୍ଷ୍ମଣ। ସ୍କନ୍ଧେ ଥିଲେ ଧନୁ ଶରାସନ, ଏକାଶରେ ପଠାଇବି ଯମର ଆଳୟ। ସାବଧାନ ଦୁଷ୍ଟ ତାଡକୀ ରାକ୍ଷସୀ, ଚାଲିଯାଅ ସମ୍ମୁଖରୁ ମୋର, ଭକ୍ଷଣ ନ କରୁ ଆଶା, ନଚେତ୍ ଆଜି ତୋର ହୋଇବ ଧ୍ୱଂସ।